ଆଜି ଆମେ ଟାକ୍ସୋନୋମି ଓ ସିଷ୍ଟେମାଟିକ୍ସ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଜାଣିବା। Taxonomy refers to the classification of organism in biology. ତେଣୁ ବାୟୋଲୋଜିରେ ଅର୍ଗାନିଜିମ୍ ମାନଙ୍କର କ୍ଲାସିଫିକେସନକୁ ଟାକ୍ସୋନୋମି କୁହାଯାଏ। ଠିକ୍ ସେହିପରି systematics refers to the study and classification of organisms for the determination of the evolutionary relationship of organism. ସିଷ୍ଟେମାଟିକ୍ସରେ କ'ଣ କରାଯାଏ? Refers to the study and classification of organism. Organism ମାନଙ୍କର ଅଧ୍ୟୟନ କରାଯାଏ ଏବଂ ସେମାନଙ୍କର କ୍ଲାସିଫିକେସନକୁ ମଧ୍ୟ ଦେଖାଯାଏ for the determination of evolutionary relationship of organism. Organism ମାନଙ୍କ ମଧ୍ୟରେ ଥିବା ଇଭଲ୍ୟୁସନାରୀ ରିଲେସନସିପ୍କୁ ଅଧ୍ୟୟନ କରାଯାଏ ସିଷ୍ଟେମାଟିକ୍ସରେ। ତେଣୁ ଏଠାରେ କିୱାର୍ଡ ହେଉଛି evolutionary relationship of organism. Next point, taxonomy is a branch of systematics. ସିଷ୍ଟେମାଟିକ୍ସର ଗୋଟେ ବ୍ରାଞ୍ଚ ହେଉଛି, ଗୋଟିଏ ବିଭାଗ ହେଉଛି ଟାକ୍ସୋନୋମି। ଠିକ୍ ସେହିପରି ସିଷ୍ଟେମାଟିକ୍ସ ହେଉଛି it is the studies between the relationship of organism. Organism ମାନଙ୍କ ମଧ୍ୟରେ ଥିବା ରିଲେସନସିପ୍ ବା ସମ୍ପର୍କର ଅଧ୍ୟୟନକୁ ସିଷ୍ଟେମାଟିକ୍ସ କୁହାଯାଏ। ଥାର୍ଡ ପଏଣ୍ଟ ହେଲା it involved in the classification and naming of organism. ତେଣୁ ଟାକ୍ସୋନୋମିରେ କ'ଣ କରାଯାଏ? ଅର୍ଗାନିଜିମ୍ ମାନଙ୍କୁ କ୍ଲାସିଫାଏ କରାଯାଏ ଏବଂ ସେମାନଙ୍କର ନାମକରଣ କରାଯାଏ, ଯାହାକୁ ଆମେ ବୈଜ୍ଞାନିକ ନାମକରଣ ବା ସାଇଣ୍ଟିଫିକ୍ ନେମିଂ କହିଥାଉ। ଠିକ୍ ସେହିପରି ସିଷ୍ଟେମାଟିକ୍ସରେ କ'ଣ କରାଯାଏ? Systematics involved in the classification, naming, cladistics and phylogenetics. ତେଣୁ ସିଷ୍ଟେମାଟିକ୍ସରେ କ୍ଲାସିଫିକେସନ୍ କରାଯାଏ, ନେମିଂ କରାଯାଏ, ତାର କ୍ଲାଡିଷ୍ଟିକ୍ କରାଯାଏ ଏବଂ ଫାଇଲୋଜେନେଟିକ୍ସକୁ ମଧ୍ୟ ଦେଖାଯାଏ। ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ବିଷୟରେ ଆଲୋଚନା କରିବା। ନେକ୍ସଟ ପଏଣ୍ଟରେ କୁହାଯାଇଛି ଯେ it does not deal with the evolutionary history of organism. ତେଣୁ ଟାକ୍ସୋନୋମିରେ ଇଭଲ୍ୟୁସନାରୀ ହିଷ୍ଟ୍ରିକୁ ଦେଖାଯାଏ ନାହିଁ, ତାର ବିବର୍ତ୍ତନର ଯେଉଁ ଇତିହାସକୁ ଅନୁଧ୍ୟାନ କରାଯାଏ ନାହିଁ। କିନ୍ତୁ ସିଷ୍ଟେମାଟିକ୍ସରେ it deals with the evolutionary history of organism. Organism ମାନଙ୍କର ବିବର୍ତ୍ତନୀୟ ଇତିହାସକୁ ଅନୁଧ୍ୟାନ କରାଯାଏ ସିଷ୍ଟେମାଟିକ୍ସରେ। ଏବଂ ଲାଷ୍ଟ ପଏଣ୍ଟରେ ଲେଖାଯାଇଛି it can change with further studies. ଅଧିକ ଅଧ୍ୟୟନ ଦ୍ୱାରା ଟାକ୍ସୋନୋମିକୁ ପରିବର୍ତ୍ତନ କରାଯାଇପାରେ। It can change, ଏହା ଚେଞ୍ଜ ହେବ, ହେଇପାରିବ। କିନ୍ତୁ systematics does not change with further study. ଯେହେତୁ ଏଠାରେ ବିବର୍ତ୍ତନୀୟ ଇତିହାସକୁ ଅନୁଧ୍ୟାନ କରାଯାଏ, ବିବର୍ତ୍ତନୀୟ ସମ୍ପର୍କକୁ ଲକ୍ଷ୍ୟ କରାଯାଏ, ଇଭଲ୍ୟୁସନାରୀ ରିଲେସନସିପକୁ ଦେଖାଯାଏ, ତେଣୁ ଏହାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ।